କେନ୍ଦ୍ର ସରକାର ସବୁ ରାଜ୍ୟକୁ ଗୋଟେ ଚିଠି ଲେଖିଥିଲେ ଯେ ମେଡ଼ିକାଲ ପାଠଟା ଯେହେତୁ ପ୍ରାକ୍ଟିକାଲ ରହୁଛି ଏବଂ ତାଙ୍କର ନିହାତି ପାଠପଢ଼ା ଦରକାର, ଏବଂ ଏ କୋଭିଡ଼ ସିଚୁଏସନରେ ମଧ୍ୟ ଯଦି ଡାକ୍ତର ନ ବାହାରିବେ ସେଟା ଆହୁରି ଅସୁବିଧା ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେଇଛନ୍ତି। ମୋ ପାଖକୁ ଫାଇଲ୍ ଆସିଥିଲା, ମୁଁ ପଠାଇଥିଲି। ସେଠି ଆମେ ନିଷ୍ପତ୍ତି ନେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଡିସେମ୍ବର 1ରୁ ସବୁ ପାଠପଢ଼ା ଆରମ୍ଭ ହେବ, ସବୁ କଲେଜରେ ପ୍ରାକ୍ଟିକାଲ ହେବ ଏବଂ ଡକ୍ଟର ଛାତ୍ରମାନେ ପାଠ ପଢ଼ିବେ। ଏହା ଆମର ନିଷ୍ପତ୍ତି ହେଇଛି। ସମସ୍ତ କୋଭିଡ଼ ରୁଲ୍କୁ ମାନିକି ରହିବେ। ସମସ୍ତ ମେଡ଼ିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ ଏବଂ ପଢ଼େଇଲା ବେଳକୁ ମଧ୍ୟ ଯେମିତି ଯାହା ଯାହା କୋଭିଡ଼ ରୁଲ୍ସ ଆମର କରିଛି ସରକାର, ତାକୁ ନିୟମକୁ ମାନି ପାଠପଢ଼ା ଆରମ୍ଭ ହେବ।
ତାକୁ ଦିଆଗଲାଣି, ଡାଇରେକ୍ସନ ଦିଆ ସରିଲାଣି?
ହଁ, ଗାଇଡ଼ଲାଇନ୍ କାଲି ତ ଆସିଛି, କାଲି ଆସିଛି। ଆଜି ଆଉ ଥରେ ମୁଁ ଦେଖିଦେବି ଗଲେ, କିନ୍ତୁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇସାରିଛୁ ଯେ ଡିସେମ୍ବର 1ରୁ ସବୁ ମେଡ଼ିକାଲ କଲେଜ ପ୍ରାକ୍ଟିକାଲ, ଯେହେତୁ MBBS ଆଉ PG ମାନଙ୍କୁ ତ ଆମେ ଫେରାଇ ଦେଇଥିଲୁ ଆଗରୁ, ସେମାନେ କରୁଛନ୍ତି ସେଠି, MBBS ଷ୍ଟୁଡେଣ୍ଟମାନଙ୍କର ସମସ୍ତ ପାଠ୍ୟକ୍ରମ ଆରମ୍ଭ ହେବ। ସବୁ ନିଷ୍ପତ୍ତି ନେବେ ଯେଉଁମାନେ ସେଠି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡାଇରେକ୍ଟର ରହିଛନ୍ତି। They are also from that same faculty. They are all are doctors. They know better than us how to maintain the COVID rules.